ଲାଲ ଟହ ଟହ ତରଭୁଜ ଖାଇଦେଲେ ମନ ଶାନ୍ତି। ଟିକେ ଛାଇରେ ରହି ଦୁଇ ଚାରି ଖଣ୍ଡ ତରଭୁଜ ଖାଇଦେଲେ ମନ ଖୁସି ହୋଇଯାଏ। ଗରମରେ ତରଭୁଜ ଖାଇଦେଲେ ଭୋକ ଓ ଶୋଷ ସବୁ ମେଣ୍ଟିଯାଏ, ଦୂରେଇ ଯାଇଥାଏ ଥକାପଣ। ଏଥିପାଇଁ ଯାଜପୁର ଦେଇ ଯାଇଥିବା 16 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ତରଭୁଜ ଦୋକାନଗୁଡ଼ିକରେ ଗ୍ରାହକଙ୍କ ଭିଡ଼ ଜମିଲାଣି। ତରଭୁଜକୁ ଫାଳ ଫାଳ କରି ଟିକେ ଲୁଣ ଛିଞ୍ଚି ଦେଇ ବାଟୋଇକୁ ଅତି ଆନନ୍ଦରେ ପରସି ଦେଉଛନ୍ତି ଦୋକାନୀ। ଗନ୍ତବ୍ୟ ସ୍ଥଳକୁ ଯିବା ପୂର୍ବରୁ ଯାତ୍ରୀମାନେ ଟିକେ ଅଟକି ଯାଇ ଖାଉଛନ୍ତି ଏହି ମିଠା ତରଭୁଜକୁ। ନିଜେ ଖାଇବା ସହ ପରିବାର ଲାଗି ମଧ୍ୟ ବାଛି ବାଛି ତରଭୁଜ କିଣି ନେଉଥିବା ଦେଖିବାକୁ ମିଳିଛି। ଦିନକୁ ଦିନ ଗ୍ରୀଷ୍ମ ପ୍ରବାହ ବଢ଼ିବାରେ ଲାଗିଛି। ଏଥିରୁ ଟିକେ ମୁକ୍ତି ପାଇବା ପାଇଁ ବାଟୋଇଙ୍କ ପ୍ରଥମ ପସନ୍ଦ କୋଲ୍ଡ ଡ୍ରିଙ୍କସ୍ ଥାଏ। ସେଥିମଧ୍ୟରୁ ତରଭୁଜ ଖାଇବାର ମଜା ନିଆରା। ତେଣୁ ଏବେ ଖରା ବଢ଼ିବା ସାଙ୍ଗକୁ ବଢ଼ୁଛି ତରଭୁଜର ଚାହିଦା।
ଖରା ତ ବହୁତ ବଢ଼ିଲାଣି, ତେଣୁ ତରଭୁଜ ନିହାତି ପେଟ ପାଇଁ ଆବଶ୍ୟକ।
ଆଚ୍ଛା, କେମିତି ଲାଗିଲା ତର ସ୍ୱାଦ?
ବହୁତ ବହୁତ ସ୍ୱାଦ, ବହୁତ ବହୁତ ଭଲ ଲାଗିଲା। ଆମେ ୟୁଏସ୍ଏରୁ ଆସିଛୁ। ୟୁଏସ୍ଏ ତରଭୁଜ ଅପେକ୍ଷା ଏଟା ବି ବହୁତ ଭଲ ଲାଗିଲା।
ଏବେ ଆମେ ପୁରୀ ଯାଇଥିଲୁ। ପୁରୀରୁ ଏବେ କେନ୍ଦୁଝର ଯାଉଛୁ ଘଟଗାଁ ମନ୍ଦିର ଦେଖିବାର ଲାଗି। ଆର୍ ସେଥିରେ ଆମର ବାଟରେ ଗୋଟେ ତରଭୁଜ ଦୋକାନ ପଡ଼ିଲା। ଏଇ ଖରାରେ ତରଭୁଜ ଖାଇବା ବହୁତ ଭଲ ଲାଗେ। ଆଉ ବଢ଼ିବା ପାଇଁ ଭଲ ଲାଗୁଛି।
ଦେଖିବେ
ଆଜିକାଲିର କେମିକାଲ କୋଲ୍ଡ ଡ୍ରିଙ୍କସ୍ ଠାରୁ ଦେଶୀ ତରଭୁଜ ବେଶ୍ ଭଲ। ଖରାଦିନିଆ ହେଲ୍ଦି ଫୁଡ୍ ସହ ପାନୀୟ ଭାବେ ସମସ୍ତଙ୍କର ପ୍ରଥମ ପସନ୍ଦ ଥାଏ ତରଭୁଜ। ଦାମ ବି ଅଧିକ ନୁହେଁ। ଯାଜପୁର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥର ମୂଳାପାଳ ଅଞ୍ଚଳରେ ନିତିଦିନିଆ ମିଳେ ବିଭିନ୍ନ କିସମର ତରଭୁଜ।
ମାନେ ତରଭୁଜ ଫରଭୁଜ ଖାଇଲେ ପେଟ ବି ଥଣ୍ଡା ରହିବ, ମୁଣ୍ଡ ବି ଥଣ୍ଡା ରହିବ, ବହୁତ ଭଲ।
ଏବେ ଟିକେ ଖରା ବି ବଢ଼ିଲାଣି।
ନାଇଁ, ବଢ଼ିଲାଣି, କାରଣ ସନଷ୍ଟ୍ରୋକ୍ ହେବ ନା, ସେଥିପାଇଁ।
କେମିତି କ'ଣ ଦେଖି ସ୍ୱାଦ?
ବହୁତ ଭଲ, ବହୁତ ମିଠା ଅଛି।
ରେଟ୍ କ'ଣ କେମିତି ସୁବିଧା ମିଳୁଛି?
ରେଟ୍ ଠିକ୍ ଅଛି।
ଠିକ୍ ଅଛି।
ବର୍ତ୍ତମାନ ଆଜ୍ଞା ଖରା ଏ ପାଇଁ ଏ ବର୍ଷ ବେପାର ଭଲ ଚାଲିଛି। ଯେହେତୁ ଆମ ଲୋକାଲ୍ ମାଲ ଟିକେ ଆଉ ଆମ ଇଏ ଲୋକାଲ୍ ହୁଏ ମାଲ, ଆଉ ଲୋକାଲ୍ ହେଉନି। ଯେହେତୁ ଆମେ ନିର୍ଭର କରୁଛୁ, ବାଙ୍ଗଲୋର ଆଉଛି, ମହାରାଷ୍ଟ୍ର ଆଉଛି, ଛତିଶଗଡ଼ ଆସୁଛି, ଆପଣଙ୍କର ତେଲକୋଇ ଆସୁଛି। ସେ ମାଲ ଆସିକି ବର୍ତ୍ତମାନ ଆମର ଯେଉଁ ବିକ୍ରି ବଟା ହେଉଛି। ଆଉ ଆମେ ଏ ମାଲ ଗୁଡ଼ା ବାହାରକୁ ଦେଉଛୁ, ଆମେ ବେଙ୍ଗଲ ଦେଉଛୁ, ଆପଣ ବିହାର ଯାଉଛି, ରାଞ୍ଚି ଯାଉଛି, କାଲକାଟା ଯାଉଛି, ଏମିତି ସବୁ ଯାଉଛି। ଯାହା ଏଠି ଆମର ଖୁଚୁରା ବ୍ୟବସାୟୀମାନେ ଆମଠୁ ନେଇକି ହୋଲସେଲିଂ ଆମେ କରୁଛୁ। ଏ ବର୍ଷ ବେପାର ଗୋଟେ ରକମ ଚାହିଦା ଅଛି।
ତରଭୁଜକୁ ବିକ୍ରି କରି ବ୍ୟବସାୟୀ ବେଶ୍ ଭଲ ଦୁଇ ପଇସା ରୋଜଗାର କରୁଛନ୍ତି। ବର୍ଷ ତମାମ ଏଠାରେ ତରଭୁଜ ମିଳିଥାଏ। ଅନ୍ୟ ସ୍ଥାନରୁ ମଧ୍ୟ ଏଠାକୁ ତରଭୁଜ ଆସିଥାଏ। ଏବେ ଖରା ବଢ଼ିବା ଯୋଗୁଁ ଏହାର ଚାହିଦା ମଧ୍ୟ ବଢ଼ିଯାଇଛି। ଏଥିପାଇଁ ତ ଧୀରେ ଧୀରେ ଏହି ଅଞ୍ଚଳ ଏବେ ତରଭୁଜ ବ୍ୟବସାୟର ପେଣ୍ଠସ୍ଥଳୀ ପାଲଟିଗଲାଣି। ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।